ହ୍ୟାଲୋ my dear students, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ତୃତୀୟ ଶ୍ରେଣୀ ଭାଷା କାର୍ଯ୍ୟପୁସ୍ତିକା ଭାଗ 2 କରିବା। ଭାଗ 2ର ପିଲାମାନେ ସପ୍ତାହ 15, ଦିବସ 1 ମୁଁ ଆଗ ଭିଡ଼ିଓରେ ପଢ଼େଇ ଦେଇଛି। ସେଇ ଦିବସ ସପ୍ତାହ 15ର ଦିବସ 2 ମଧ୍ୟ ପଢ଼େଇ ଦେଇଛି, 3 ମଧ୍ୟ ପଢ଼େଇ ଦେଇଛି, 4 ମଧ୍ୟ ପଢ଼େଇ ଦେଇଛି। ତ ଆଜି ଆମେ ପଢ଼ିବା କାର୍ଯ୍ୟଫର୍ଦ୍ଦ 5 ବା ଦିବସ ହେଉଛି 5, ସପ୍ତାହ 15। ପିଲାମାନେ, ପୃଷ୍ଠା ସଂଖ୍ୟା ଦେଖ, ପୃଷ୍ଠା ସଂଖ୍ୟା ହେଉଛି 31। ଠିକ୍ ଅଛି ପିଲେ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମକୁ ସପୋର୍ଟ କରନ୍ତୁ, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ। ଆଉ ପିଲାମାନେ, ଯେକୌଣସି ଡାଉଟ୍ ରହୁଛି ଆମକୁ କମେଣ୍ଟ କରିବା ସହିତ ଆମ ହ୍ୱାଟ୍ସଆପ୍ ନମ୍ବର 9938486710ରେ ଯାହା ବି ଡାଉଟ୍ ଅଛି ଜଣାନ୍ତୁ। ଆଉ କରିସାରିଲା ପରେ ପାଠ ଫଟୋ ଉଠାଇ ପଠାନ୍ତୁ, ଆମେ ଆପଣଙ୍କର ଖାତା ଚେକ୍ କରିଦେବୁ। ଠିକ୍ ଅଛି ପିଲାମାନେ, ଚାଲ। ପ୍ରଥମେ ଦେଇଛି, ସାରଣୀରେ ଥିବା ଅକ୍ଷର ଗୁଡ଼ିକୁ ପଢ଼। ପି ଜୁ ଳି, ଟା ଖ ଇ ତୋ ପ, ଡେ ଡି ଜ ଝ, ରି ଣା ମି ଛ। ଠିକ୍ ଅଛି ପିଲାମାନେ, ତ ପଢ଼ିଦେଲେ। ତାପରେ ସେ କହିଛି 2 ନମ୍ବର ପ୍ରଶ୍ନ, ଉପରେ ଥିବା ସାରଣୀରୁ ଅକ୍ଷର ନେଇ ଶବ୍ଦ ଗଢ଼ ଓ ଲେଖ। ଠିକ୍ ଅଛି ପିଲେ, ଏଇ ଯେଉଁ ସାରଣୀ ଦେଇଛି, ଏ ସାରଣୀରୁ ଆମେ ଶବ୍ଦ ନେଇକି, ଅକ୍ଷର ନେଇକି ଶବ୍ଦ ଗଢ଼ିବା। ପ୍ରଥମେ ଦେଖ, ପିଜୁଳି। ପିଲାମାନେ, କ'ଣ ଲେଖିବ ଏଠି? ପିଜୁଳି। ହେଲା ପିଲେ, କ'ଣ ଲେଖିବ? ପିଜୁଳି। ତ ତାପରେ କ'ଣ ଲେଖିବା ପିଲାମାନେ? ଦେଖ ପିଲେ, ତୋପ। କ'ଣ ଲେଖିବା? ତୋପ। ଠିକ୍ ଅଛି, ଦେଖ, ତାପରେ ଆମେ ଲେଖିବା ପିଲାମାନେ ମିଛ। କ'ଣ ଲେଖିବା? ମିଛ। ମିଛ ହେଲା ପିଲେ। ତାପରେ କ'ଣ ଲେଖିବା? ଜମି। ପିଲାମାନେ, କ'ଣ ଲେଖିବା? ଜମି। ଠିକ୍ ଅଛି, ଜମି। ସେଇଭଳି ପିଲାମାନେ ଦେଖ, ଡେଣା। କ'ଣ ଲେଖିବା? ଡେଣା। ଡରେ ଏକାର ଡେଣା। ଠିକ୍ ଅଛି ପିଲେ, ଦେଖାଯାଉଛି ପିଲାମାନେ? ଦେଖ ଟିକେ, ଡେଣା। ଠିକ୍ ଅଛି। ତାପରେ ଆଉ କ'ଣ ହେଇପାରିବ ପିଲାମାନେ? ଦେଖ, ପଟା। ପିଲେ, କ'ଣ ହେଇପାରିବ? ପଟା। କ'ଣ ହେବ? ପଟା। ଆଉ କ'ଣ ହେଇପାରିବ? ଇଟା। କ'ଣ ହେଇପାରିବ ପିଲେ? ଇଟା, ଇଟା। ଆଉ କ'ଣ ହେଇପାରିବ ପିଲାମାନେ? ଡେଣା। ଠିକ୍ ଅଛି ନାଇଁ ପିଲେ, ଲେଖିଛେ ଡେଣା, ପଟା ଲେଖିଲେ, ଇଟା ଲେଖିଲେ, ଡେଣା ଲେଖିଛେ। ଆଉ କ'ଣ ଲେଖିପାରିବା ପିଲାମାନେ? ଦେଖ, ଜମି ବି ମଧ୍ୟ ଲେଖିଛେ। ଆହୁରି ବହୁତ ଶବ୍ଦ ହେଇପାରିବ। ଦେଖ ପିଲାମାନେ, ଆମେ ଲେଖିପାରିବା ଏଠି କ'ଣ ଲେଖିବା? ଦେଖ ପିଲେ, ଦେଖ, ଲେଖିବା ଝଡ଼ି। ଝ ଡରେ ଅର୍ସେଇ ଡି। ପିଲେ, ତୁମେମାନେ ଏଇଠି ଲେଖିବ ଝଡ଼ି। ଠିକ୍ ଅଛି, ଏଇଠି ଲେଖିବ ଝଡ଼ି। ତ ଏବେ ଯିବା ଆମେ 3 ନମ୍ବର। 3 ନମ୍ବର କହୁଛି, ଯେପରି ଖେଳି ଖେଳିକା ସେହିପରି କ'ଣ ହେବ? ଖାଲି ଜାଗାରେ ଲେଖ। ଲେଖିବା ପିଲେ, ଯେମିତି ଖେଳି ଖେଳିରୁ ଖେଳି ଖେଳିକା, ହସି ହସିରୁ କ'ଣ? ହସି ହସିକା। ପିଲେ, କ'ଣ ହେବ? ହସି ହସିକା। ଠିକ୍ ଅଛି ପିଲେ। ସେମିତି ବସି ବସିରୁ କ'ଣ ହେବ ପିଲେ? ନା ବସି ବସିକା। ଠିକ୍ ଅଛି, ବସି ବସିକା। ନାଚି ନାଚିରୁ ନାଚି ନାଚିକା। ଠିକ୍ ଅଛି ପିଲେ। ତ ସେଇଭଳି ଶୋଇ ଶୋଇରୁ କ'ଣ ହେବ? ଶୋଇ ଶୋଇକା। ଠିକ୍ ଅଛି ପିଲେ, ଶୋଇ ଶୋଇକା ଆସିବ ତୁମମାନଙ୍କୁ। ଗୋଟେ ମିନିଟ୍ ପିଲେ, ଲେଖିଦେଉଛି ଏଠି ଆଉଥରେ। ଶୋଇ ଶୋଇକା, ଶୋଇ କ'ଣ? ଶୋଇକା। ଠିକ୍ ଅଛି, କରିପାରିବ ପିଲାମାନେ। ତ ଏବେ ଯିବା ଆମେ 4 ନମ୍ବର ପ୍ରଶ୍ନ। 4 ନମ୍ବର କ'ଣ ଦେଇଛି ନା, ଶବ୍ଦ ଗୁଡ଼ିକୁ ପଢ଼। ପିଲାମାନେ, ମୋ ସହିତ ଶବ୍ଦ ତୁମେ ପଢ଼। ହାତୀ ଶୁଣ୍ଡ, ନନ୍ଦନକାନନ, ମେଣ୍ଢା ମୁଣ୍ଡ। ପିଲାମାନେ ଦେଖ, ମେଣ୍ଢା ସ୍ପେଲିଂ ହେଉଛି ମେଣ୍ଢା, ସେ ବାରମ୍ବାର ମେଣ୍ଡା ଲେଖୁଛି, ମେଣ୍ଢା, ମେଣ୍ଢା ମୁଣ୍ଡ। ଠିକ୍ ଅଛି।
ଚାନ୍ଦୁଆ, ବିଦ୍ୟାଳୟ, ସୁଗନ୍ଧରାଜ, ଅମୃତଭଣ୍ଡା, ଅଭୟାରଣ୍ୟ। ଠିକ୍ ଅଛି ପିଲାମାନେ, ପଢ଼ିପାରିବ। ତ ଦେଖ ପିଲେ, ଏଠି ଆଉ ଗୋଟେ ବି ମିଷ୍ଟେକ୍ କରିଛି ସିଏ। ହାତୀ ଶୁଣ୍ଡ ନୁହଁ, ହାତୀ ଶୁଣ୍ଢ। ଶୁଣ୍ଢ, ଶୁଣ୍ଡ ନୁହେଁ, ହାତୀ ଶୁଣ୍ଢ। ଠିକ୍ ଅଛି ପିଲାମାନେ, କରିପାରିବ। ହାତୀ ଶୁଣ୍ଡ ନୁହଁ, ହାତୀ ଶୁଣ୍ଢ। ଠିକ୍ ଅଛି। ଏବେ ଯିବା ଆମେ କାର୍ଯ୍ୟଫର୍ଦ୍ଦ 6କୁ। କାର୍ଯ୍ୟଫର୍ଦ୍ଦ 6 ଆମକୁ କ'ଣ ଦେଇଛି ପିଲେ ଦେଖ, ଶବ୍ଦ ଗଢ଼ି ଲେଖ। ତାହେଲେ ଶବ୍ଦ ଗଢ଼ିକି ଏଇ ଖାଲି ଘରେ ଆମେ ଲେଖିବା। ପିଲାମାନେ ଦେଖ, ଡ ବା ସେ ଲେଖିଦେଇଛି ଡ ଆଉ ବରାକାର ବା। ସେମିତି ଡ ର ଆମେ କ'ଣ ଲେଖିବା? ଡ ର। ଏଇଟା କ'ଣ ହେବ? ଡ ଗ ର। କ'ଣ ହେବ ପିଲେ? ଡ ଗ ର। ଠିକ୍ ଅଛି। ଦେଖ, ଏଇଟା ଡାଳ। କ'ଣ ଲେଖିବା ପିଲେ? ଡାଳ। ଏଇଟା କ'ଣ ହେବ? ଡାଲା। ପିଲେ, କ'ଣ ହେବ? ଡାଲା। ଠିକ୍ ଅଛି। ଏଇଟା କ'ଣ ଲେଖିବା? ଡାଲି। କ'ଣ ଲେଖିବା ପିଲେ? ନା ଡାଲି। ଠିକ୍ ଅଛି। ଡେଣା କ'ଣ ହେବ ପିଲେ? ଡେ ଣରାକାର ଡେଣା ହେଲା। ଏଇଟା କ'ଣ ହେବ? ଡେରି। କ'ଣ ହେବ ପିଲେ? ଡରେକାର ଡେ, ର ର ସେ ଲି। ପିଲେ, ଲିଭେଇ ଦେଉଛି ଏଇଟା ଡେକ୍ଚି, ଏଇଟା ଲେଖି ଦେଉଛି ଆଗ, ତାପରେ ଲିଭେଇବି। ଡେକ୍ଚି। ଠିକ୍ ଅଛି ପିଲେ, ଠିକ୍ ଅଛି। ଡର, ଡଗର, ଡାଳ, ଡାଲା, ଡାଲି, ଡେଣା, ଡେରି, ଡେକ୍ଚି। ତ ଏବେ ଆମେ କରିବା ଏପଟଟା। ଠିକ୍ ଅଛି ପିଲେ, ଦେଖ ଏପଟଟା କ'ଣ କରିବା। ଦେଖ, ଗଡ଼ ଗଡ଼ ଲେଖିଲା ଏଠି ସେ। ବଡ଼ କ'ଣ ଲେଖିବା ପିଲେ? ବଡ଼। ସେମିତି ବାଡ଼ କ'ଣ ହେବ? ବରାକାର ବାଡ଼। ଦୁଇଟା କ'ଣ ହେବ? ଖଡ଼ା। କ'ଣ ହେବ ପିଲେ? ଖ ଡରାକାର ଡା। ପିଲେ, ମୁଁ ଯେଉଁ ଲେଖୁଛି ତାକୁ ଲିଭେଇ ଦେଉଛି, ମୋର ଜାଗା ହେଉନି, ସେଥିପାଇଁକି ମୁଁ ଲିଭେଇ ଦେଉଛି। ଏଇଟା ଖଡ଼ା। ତାପରେ କ'ଣ ହେବ ପିଲେ? ତାପରେ କ'ଣ ହେବ? ଘୋ ଡରାକାର ଡା ହେଲା, ଘୋଡ଼ା। ହ ରି, ଏଟା ପିଲେ ଦେଖ କ'ଣ ଲେଖା ହେଇଛି, ହ ରି ଡି ନା ପିଲେ, ଖଡ଼ି ବାଡ଼ି ପେଡ଼ି। କ'ଣ ହେବ ପିଲେ? ଖଡ଼ି। ଏଇଟା ହରିଡ଼ା ଆ ସାଙ୍ଗରେ ପିଲେ, ଏଇଟା ହେବ ହ ରି ଡା। ଠିକ୍ ଅଛି ପିଲେ, ଏଇଟା ହରିଡ଼ା ଆ ସାଙ୍ଗରେ ହେଲା। ଏଇଟା ଲେଖିବା। ଦେଖ, ଏଇଟା ପିଲେ କହୁଛି ଆଉ ଥରେ, ଗୋଟେ ମିନିଟ୍, ଟିକେ ବଡ଼ କରୁଛି ତୁମ ପାଇଁକି। ଦେଖ ପିଲେ, ଏଇଟା ହେଉଛି ହରିଡ଼ା। କ'ଣ ଲେଖିବା? ହ ରି ଡରାକାର ଡା। ଏଇଟା ଖ ଡି ୟା ସାଙ୍ଗରେ ଖ ଡର ସେଇ ଡି, ବାଡ଼ି ବରାକାର ବା ଡର ସେଇ ଡି। ଠିକ୍ ଅଛି। ପେଡ଼ି ପରେକାର ପେ ଡର ସେଇ ଡି ଆସିବ। ପିଲେ, ତୁମେମାନେ କରିପାରିବ। ଏବେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ଦେଇଛି, ବାକ୍ୟ ଗୁଡ଼ିକ ପଢ଼। ରୀତା ବନ୍ଧାକୋବି ରାନ୍ଧୁଛି, ମା ଶଙ୍ଖ ଫୁଙ୍କୁଛନ୍ତି, ସରୋଜ ଆନନ୍ଦରେ ବାଦ୍ୟ ବଜାଉଛି। ଆଉ ଥରେ ପଢ଼ୁଛି ପିଲେ ତୁମମାନଙ୍କ ପାଇଁ। ରୀତା ବନ୍ଧାକୋବି ରାନ୍ଧୁଛି, ମା ଶଙ୍ଖ ଫୁଙ୍କୁଛନ୍ତି, ସରୋଜ ଆନନ୍ଦରେ ବାଦ୍ୟ ବଜାଉଛି। ତ ଏବେ ଯିବା 3 ନମ୍ବର ପ୍ରଶ୍ନ। ପଢ଼ା ଲିଖନ ଲେଖିବା। ଠିକ୍ ଅଛି। ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ବାକ୍ୟ। ପଢ଼ାଯାଇଥିବା ଅକ୍ଷର ଓ ମାତ୍ରାକୁ ବାକ୍ୟ। ଦେଖ ପିଲେ, କ'ଣ କ'ଣ ଆମେ ପଢ଼ିଛେ ଦେଖ। ଏଇଠି ପଢ଼ିଛେ ଆମେ, ଆଉ ଟିକେ ଛୋଟ କରିବାକୁ ପଡ଼ିବ ପିଲାମାନେ। ଦେଖ, ଯାହା ପଢ଼ିଛେ, ଡ ପଢ଼ିଛେ, ବ ପଢ଼ିଛେ, ର ପଢ଼ିଛେ, ଳ ପଢ଼ିଛେ, ବା ଏଠି ଆମେ ଡ ଲେଖିପାରିବା। ଦେଖ ପିଲେ, ୟାକୁ ନେଇକି ଆମେ କ'ଣ ଲେଖିବା? ଶବ୍ଦ ଲେଖିବା। ଧର ଲେଖିବା ଡିବି। କ'ଣ ଲେଖିବା? ଡିବି। ଲେଖିବା ବାଡ଼ି ପଢ଼ିବା। ଆଉ କ'ଣ ଲେଖିବା ପିଲେ? ପେଟ, ପେଚା। ଠିକ୍ ଅଛି। ପେଚାଟା ପ ପିଲେ, ପେଚା। ତାପରେ କ'ଣ ପଡ଼ିଛେ ଲେଖିବା? କୁ ଟା, ପ ଟା, ପେ ଟି, ଛ ତୁ, ପିଲାମାନେ, ଏଇ ଯେଉଁ ଶବ୍ଦ ତ ଏଠି ନାହିଁ, ଆମେ ତ ପଢ଼ିନେ, ଛତୁ ଲେଖିବନି, ଲ ପଢ଼ିଛେ, ଲ ପଢ଼ିଛେ ପିଲାମାନେ। ଲଡ଼ୁ, କ'ଣ ଲେଖିବା? ଲଡ଼ୁ, ଲାଡ଼ୁ। ଯେଉଁ ଶବ୍ଦ ତୁମେ ପଢ଼ିଲ ତାକୁ ନେଇକି ଆମେ ଏଇଭଳି ଶବ୍ଦ ଗଢ଼ି ପାରିବା। ଠିକ୍ ଅଛି, ଅନେକ ଗୁଡ଼ିଏ ଶବ୍ଦ ଗଢ଼ିପାରିବା ପିଲାମାନେ। ସେତିକି ନୁହେଁ, ଯେଉଁ ଶବ୍ଦ ତୁମେ ପଢ଼ିଲ ଏଠି, ଖ ପଢ଼ିଛ, ଗ ପଢ଼ିଛ, ଘୋଡ଼ା, ଘୋ ପଢ଼ିଛ, ଘ ପଢ଼ିଛ, ତୁମେ ଲେଖିପାରିବ ଘଡ଼ି, ଘଡ଼ୁ। ହେଲା ପିଲେ, ବୁଝିପାରିଲ? ଏଠି କ'ଣ ଲେଖିପାରିବ? ଆଉ ଲେଖିପାରିବ ଘଡ଼ି, ଖଡ଼ୁ। ହେଲା, ଏମିତି ଅନେକ ଗୁଡ଼ିଏ ଶବ୍ଦ ତୁମେ ଲେଖିପାରିବ। ଏବେ ପଢ଼ିବା ଆମେ ଅଭ୍ୟାସ କାର୍ଯ୍ୟ। ଠିକ୍ ଅଛି ପିଲେ? ଦେଖ ପିଲେ, ଅଭ୍ୟାସ ଏଇଟା ସରିଗଲା କାର୍ଯ୍ୟଫର୍ଦ୍ଦ। ଠିକ୍ ଅଛି, ଅଭ୍ୟାସ କାର୍ଯ୍ୟ ଆମେ ଆଉ ଆଜି ପଢ଼ିବାନି ପିଲେ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଅଭ୍ୟାସ କାର୍ଯ୍ୟ ଆମେ ଆର ପରବର୍ତ୍ତୀ ଭିଡ଼ିଓରେ ଅଭ୍ୟାସ କାର୍ଯ୍ୟ ଏଇଟା 33 ନମ୍ବର, 33 ନମ୍ବର ପେଜ୍। ଠିକ୍ ଅଛି, ଏ ଅଭ୍ୟାସ କାର୍ଯ୍ୟ, ଏ ଅଭ୍ୟାସ କାର୍ଯ୍ୟ ଆଉ ଲାଷ୍ଟ ଅଭ୍ୟାସ କାର୍ଯ୍ୟଟାକୁ ଆମେ କ'ଣ କରିବା ନା ପଢ଼ିବା। ଠିକ୍ ଅଛି ପିଲାମାନେ, ରହୁଛି, ଧନ୍ୟବାଦ ପିଲାମାନେ। ଦେଖ ପିଲେ, ତୁମେମାନେ ସମସ୍ତେ ସୁନା ପିଲା, ସବୁ ପାଠ ମନ ଦେଇକି କରିବ, ମନ ଦେଇକି ପଢ଼ିବ ଆଉ କୌଣସି ପାଠ ଛାଡ଼ିବନି। ତୁମେ ଭାବିବ ଯେ କେବଳ ମୋତେ ବହିରେ ଏତିକି ଦେଇଛି, ମୁଁ ଏତିକି କରିବି, ଯେଉଁଗୁଡ଼ାକ ରିଡ଼ିଂ କରିବାକୁ ଦେଇଛି, ପଢ଼ିବାକୁ ଦେଇଛି, ତାକୁ ପଢ଼ିବିନି, ସେମିତି କରିବନି। ସବୁତକ ମନ ଦେଇ ପଢ଼ିବ। ରହୁଛି, ଧନ୍ୟବାଦ।